ଦେଖିପାରୁଥିବେ କେତେ ସବୁ ଗହଳି ରହୁଛି।
ଭିଡିଓ କରୁଛ ନାକି?
ଯା ଏ ଯଶପୁର ହାଟଟା ଚାଲି ହବ ତ, ବୁଲି ପାରିବା ତ ସବୁ କିଛି। ଭାଇକୁ ତ ଆପଣମାନେ ଦେଖିଥିବେ। ମାଉସୀ, ବିଲାତି କେତେ?
ଦୁଇଟା ନେଲେ 50।
ଦୁଇଟା ନେଲେ 50। ମାଉସୀ, ବାଇଗଣ କେତେ? ରେଟ୍ ହେଇଯାଇଛି ନାଇଁ କି ଭାଇ? ରେଟ୍ ହେଇଯାଇଛି ନା ପୁରା? ଏବେ ଦେଖିବା ପିଆଜ ଆଉ ରସୁଣ ରେଟ୍ଟା କେତେ ଟିକେ ପଚାରିଯିବା। ଆରେ ପିଆଜ ରେଟ୍ଟା କେତେ? ଆଉ ଦେଖିପାରୁଥିବେ ଲୋକ ସବୁ କେତେ ଭିଡ଼ ରହୁଛନ୍ତି, ପିଆଜ ଫିଆଜ ପୁରା ନେଉଛନ୍ତି। ଚିନି ଆଳୁ କେତେ? 40 ଟଙ୍କା କିଲୋ। ତ ଦେଖନ୍ତୁ, ଏଇଟା ଆମର ଚିନି ଆଳୁ। ତ ନେବା ନାକି?
ନେଇଯିବା।
ବଢ଼ିଆ ଅଛି ନା, ବଡ଼ ବଡ଼ ଅଛି। ଏତେ କେତେ ଦେଉଛ? 30 ଟଙ୍କା, 40 ଟଙ୍କା ଶହ। ଗୁଡ଼ଟା କେମିତି ବାହାର ହେଉଛି।
ଗୁଡ଼ କେତେ କରୁଛ?
ତେଲ କେତେ ଆସିଛି, ବଢ଼ିଛି ନା କମିଲା? ସବୁ ଦେବେ 40 ଟଙ୍କାରେ ନେଇକି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ମୁଁ ପହଞ୍ଚି ଯାଇଛି ଯଶିପୁର ହାଟ। ଆଉ ଏବେ ଦେଖିପାରୁଥିବେ କେତେ ସବୁ ଭିଡ଼ ରହୁଛି ଏଇ ରାସ୍ତା କଡ଼ରୁ ହିଁ। ଏବେ ଆମେ ଏଣ୍ଟ୍ରିଟା ଯିବା ଆଉ ହାଟଟା ବର୍ତ୍ତମାନ ଏଇଠୁ ରୋଡ଼ରୁ ହିଁ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ଆଉ ଆଜି ଆମ ସହିତ ଆମ ଭଣଜା ବି ଆସିଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ଚାଲନ୍ତୁ ହାଟ ଭିତରକୁ ଯିବା, ପରିବା ହାଟ ଆଉ କ'ଣ କ'ଣ ସବୁ ଅଛି ରେଟ୍ ବି ଟିକେ ପଚାରିଦେବା, ରେଟ୍ କେତେ କ'ଣ ଅଛି ସବୁ କିଛି ଦେଖିଦେବା। ଭିଡ଼ିଓରେ ଥାଆନ୍ତୁ, ଲାଗି ରୁହନ୍ତୁ, ସବୁ କିଛି ଦେଖିପାରିବେ। ତ ଠିକ୍ ଅଛି, ଯିବା ଚାଲନ୍ତୁ। ଦେଖିପାରୁଥିବେ ରାସ୍ତା ପୁରା ଜାମ୍ ହେଇଯାଇଛି। ରାସ୍ତା କଡ଼ରେ ହିଁ ହାଟଟା ହେଉଛି ନା, ତ ସେଇଥିପାଇଁ ଟିକେ ଭିଡ଼ ରହିଯାଉଛି। ତ ଦେଖିପାରୁଥିବେ କେତେ ଭିଡ଼ ହାଟ ପାଇଁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ପେଟ୍ରୋଲ ପମ୍ପ। ତାପରେ ଏଇ ପେଟ୍ରୋଲ ପମ୍ପ ପାଖରୁ ହିଁ ମାନେ ବହୁତ ଭିଡ଼ ହେଉଛି। ଆଉ ହାଟଟା ଏଇପଟେ ଅଛି। ରାସ୍ତା ତ ପୁରା କହନି, ପୁରା ଗହଳି। ଦେଖିପାରୁଥିବେ କେତେ ସବୁ ଗହଳି ରହୁଛି। ଆଉ ଦେଖନ୍ତୁ, ଆରେ ଚାଲି ହେଉନାହିଁ, ଯେମିତି ଭିଡ଼ ଏଠି ବି ସେଇ ଚାଲି ହେଉନାହିଁ। ତ ଦେଖିପାରୁଥିବେ ଏଣ୍ଟ୍ରିଟା ଆମର ଏଇଟା। ଆଉ ଏପଟେ ରହିଲା ଶାଢ଼ୀ ଫାଢ଼ୀ ସବୁ କିଛି ରହିଲା ଏଠି, ଛୁଆମାନଙ୍କର ଡ୍ରେସ୍ ପତ୍ର। ଆଉ ଏଇପଟେ ଶାଢ଼ୀ ଫାଢ଼ୀ କିଛି ରହିଛି ସବୁ କିଛି। ଆଉ ଦେଖିବା କ'ଣ ଅଛି, ଭିତରକୁ ଯିବା। ଆଉ ଷ୍ଟାର୍ଟିଂରୁ ହିଁ ତ ଭିଡ଼ ଅଛି, ରାସ୍ତା ତ ଦେଖିଲେ କେତେ ଜାମ୍ ରହୁଛି। ଆଉ ଦେଖିବା ଏସବୁ କେତେ, ଶାଢ଼ୀ କେତେ ପଡ଼ୁଛି ପ୍ରାୟ?
ଭିଡିଓ କରୁଛ ନାକି?
ଆରେ ହଁ, ବ୍ଲଗିଂ ଭିଡ଼ିଓ।
100 ବାଲା।
100ରୁ ଷ୍ଟାର୍ଟ ହେଉଛି। ତ ଦେଖିପାରୁଥିବେ କେତେ ସବୁ ରଙ୍ଗୀନ ରଙ୍ଗୀନ ଶାଢ଼ୀ ରହୁଛି, ଏସବୁ 100 ଟଙ୍କାରେ ଷ୍ଟାର୍ଟ ହେଇଛି। ଏ ଡ୍ରେସ୍ ଏତେ ରହିଛି। ଏଇ ଡ୍ରେସ୍ ସବୁ କେତେ? 120। ଦେଖିପାରୁଥିବେ 120 ଆଉ 100 ଟଙ୍କାରେ ମିଳୁଛି ସବୁ ଡ୍ରେସ୍ ପତ୍ର। କେତେ ସବୁ ଲୋକ ବି କିଣୁଛନ୍ତି। ଆଉ ଏପଟେ ବହୁତ କିଛି ଡ୍ରେସ୍ ରହିଛି, ସବୁ 100ରୁ ଷ୍ଟାର୍ଟ ହେଉଛି। ଡ୍ରେସ୍ ଗୁଡ଼ା ତ ଦେଖିବା, ବହୁତ ଡ୍ରେସ୍ ଆସିଛି। ଆଉ ହଁ, ହାଟଟା ବହୁତ ଭିଡ଼ ହେଇଛି ପୁରା। ଜିନ୍ସ କେତେ ପଡ଼ୁଛି? 100। ଯେମିତି ନେବେ ଏଇଠି ଦେଖିପାରୁଥିବେ 100, 200, ମାନେ କିଛି ବହୁତ କମ୍ ଦାମରୁ ପୁରା 100, 200। ତ ଏଇଟା ତ ଆମେ ଦେଖିଦେଲେ ଡ୍ରେସ୍ ଶାଢ଼ୀ ସବୁ ରହିଲା। ଆଉ ଆଗପଟେ ଯିବା, ଆଗପଟେ କ'ଣ ମିଳୁଛି କ'ଣ ନାହିଁ ଟିକେ ଦେଖିଦେବା। ଠିକ୍ ଅଛି। ଦେଖିପାରୁଥିବେ କେତେ ଭିଡ଼ ରହୁଛି। ଆଉ ଭଣଜା, ଏ ଯଶପୁର ହାଟଟା ଚାଲି ହବ ତ, ବୁଲି ପାରିବା ତ ସବୁ କିଛି? ହେଁ, ଏଟା ତ ଦେଖୁଛ ତ କେତେ ଭିଡ଼, ଚାଲି ବି ହଉନାହିଁ। ତ ହଉ, ବହୁତ କଷ୍ଟରେ ଆମେ ମାନେ ପାର ହେଇଗଲୁ। ଆଉ ଏଇପଟେ ଦେଖିବା ଆଉ କ'ଣ ଅଛି କ'ଣ ନାହିଁ ଟିକେ। ଗୋଟେ ଲାଇଟ୍ ସବୁ ଜିନିଷ ରହୁଛି। ତ ଦେଖିପାରୁଥିବେ କେତେ ବଡ଼ ହାଟଟେ ରହୁଛି। ପରିବା ହାଟଟା ସେପଟେ ଅଛି, ଆଉ ପରିବା ହାଟରେ ଟିକେ ବୁଲି ଆସିବା। ଭାଇକୁ ତ ଆପଣମାନେ ଦେଖିଥିବେ, ହାଟବାଲା ହାଟରେ ଆସିଥିଲେ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଆଗପଟେ ଯିବା। ଏଇପଟେ ଆମର ପରିବା ହାଟଟା ଷ୍ଟାର୍ଟ ହେଉଛି। ଏପଟେ କେତେ ମାଉସୀ ମାନେ କିଣୁଛନ୍ତି ବିଲାତି। ମାଉସୀ, ବିଲାତି କେତେ? ବିଲାତି କେତେ? 60। ବିଲାତି 60 ଟଙ୍କା କିଲୋ ପଡ଼ୁଛି। ଆଉ ଏଇପଟେ ବି ଦେଖିବା, ଏପଟେ ବି ବିଲାତି ରହିଛି, ଧଣିଆ ସବୁ କିଛି ରହିଛି। ଆଉ କ'ଣ ଦେଖିବା। ତ ଏଇଠି ଦେଖିପାରୁଥିବେ ବହୁତ ବଡ଼ ବଡ଼ ଖମାଳୁ ଅଛି। ଏଗୁଡ଼ା କେତେ ପଚାର ଭାଇନା, ଭାଇନା କିଛି ଇଏ କରନି ଯେ ଛାଡ଼। ଭାଇ, କୋବି କେତେ କେତେ ରେଟ୍ ପଡ଼ୁଛି? କେତେ ଟଙ୍କା?
20 ଟଙ୍କା।
ଯୋଡ଼ା 50।
ଆଚ୍ଛା, 20 ଟଙ୍କା। ଆଉ ଏଇ ଯୋଉ ବନ୍ଧାକୋବି ଗୁଡ଼ା?
ବନ୍ଧାକୋବି 30 ଟଙ୍କା ପିସ୍।
ବଢ଼ିଆ, 30 ଟଙ୍କା।
ଦୁଇଟା ନେଲେ 50।
ଦୁଇଟା ନେଲେ 50। ହଁ, ବଢ଼ିଆ ବଢ଼ିଆ। କୋବି ତ ରହିଗଲା।
ମାଠ ଯିବା।
ଏଟା ବାଇଗଣ ରହିଛି। ମାଉସୀ, ବାଇଗଣ କେତେ? 60। ସବୁ 60। ବିଲାତି ବାଇଗଣ ସବୁ କିଛି 60ରେ ପଡୁଛି। ଆଉ ମଟର ବା ସବୁ 60। ଆଉ ପୁରା ରେଟ୍ ହେଇଯାଇଛି ନାଇଁ କି ଭାଇ? ରେଟ୍ ହେଇଯାଇଛି ନା ପୁରା? ଏବେ ଦେଖିବା ପିଆଜ ଆଉ ରସୁଣ ରେଟ୍ଟା କେତେ ଟିକେ ପଚାରିଯିବା। ଆରେ ପିଆଜ କେତେ ରେଟ୍? ପିଆଜ 30। ଆଉ ରସୁଣଟା ଆମର
250, ଅଧା କିଲୋ 70 ଟଙ୍କା।
ଅଧା କିଲୋ 70 ଟଙ୍କା। ତ ଦେଖିପାରୁଥିବେ ପିଆଜଟା ଟିକେ କମ୍ ରହୁଛି, 30 ଟଙ୍କା। ଆଉ ରସୁଣଟା ବି ସେମିତି ଟିକେ ପଡ଼ୁଛି। ଆଉ ଏଇପଟେ ଦେଖିବା କ'ଣ ଅଛି। ଏଇଠି ଅଦା ବି ଭାଗ ଭାଗ କରୁଛି। ଏ ସବୁ 10 ଟଙ୍କା କରି ଭାଗ କରୁଛ ବୋଧେ? 10 ଟଙ୍କା ଭାଗ କରୁଛ? 10 ଟଙ୍କା ଭାଗ କରୁଛ? 20 ଟଙ୍କା। ଏ ଦେଖନ୍ତୁ, 20 ଟଙ୍କା ଭାଗ ହେଇଛି, 10 ଟଙ୍କାରେ ଆଉ ମିଳୁନାହିଁ କିଛି। ଏଇଠି ଆମର ଦେଖୁଥିବେ ପିଆଜ ରସୁଣ ପାଇଁ, ନାଇଁ, ଖାଲି ପିଆଜ ଅଛି ଏଇଠି। ପିଆଜ ପାଇଁ ପୁରା ଭିଡ଼ ହେଇଯାଉଛି। ଆଉ କେତେ ଟଙ୍କା କେତେ କେତେ ନେଉଛନ୍ତି ପିଆଜ? ପିଆଜ ରେଟ୍ଟା କେତେ? 30 ଟଙ୍କା। ଆଉ ଦେଖିପାରୁଥିବେ ଲୋକ ସବୁ କେତେ ଭିଡ଼ ରହୁଛନ୍ତି, ପିଆଜ ଫିଆଜ ପୁରା ନଉଛନ୍ତି। ଏ ଯୋଉ ପିଆଜ ରସୁଣ ଭାଗ ଭାଗ କେତେ ରଖିଛ କାକା? 20 ଟଙ୍କା। 20 ଟଙ୍କାରେ ଦଉଛନ୍ତି। ଏ କେତେ କେତେ ହେବ କାକା? 500 600 ସେଇଭଳିଆ। ଆଉ ଏଇପଟେ କିଛି ପରିବା ଟିକେ ରହିଲା। ଚିନି ଆଳୁ କେତେ? 40 ଟଙ୍କା କିଲୋ। ତ ଦେଖନ୍ତୁ, ଏଇଟା ଆମର ଚିନି ଆଳୁ। ଆଉ କିଏ ଯଦି ଦେଖିଥିବେ, ଜାଣିଥିବେ, ତ କମେଣ୍ଟରେ କହିବେ। ଏଇଟା ଚିନି ଆଳୁ ଦେଖନ୍ତୁ, ମାଉସୀ ଦେଖୁଛନ୍ତି। ଆଉ ଏଇପଟେ ଦେଖିବା ଆଗ ପଟେ ଆଉ କେତେ କ'ଣ ପରିବା ବାହାରୁଛି, ସେଇପଟେ ବି ଦେଖିବା ଟିକେ। ତ ନେବା ନାକି?
ନେଇଯିବା।
ବଢ଼ିଆ ଅଛି ନା, ବଡ଼ ବଡ଼ ଅଛି। ମାଉସୀ, କେତେ କି? କେତେ କହିଲ ମାଉସୀ?
30 ଟଙ୍କା।
30। ତ ଭଣଜା ଆମର ଏଇଟା ନେବେ ଆଳୁ। ଏଇପଟୁ ଆମର ହାଟଟା ସରିଗଲା, ପରିବା ହାଟଟା। ଆଉ ଦେଖିବା, ଏବେ ପରିବା ହାଟଟା ସରିଗଲା, ଆଉ ଏବେ ଯିବା। ଆଉ ତ ଏଇଠି ମାଉସୀ ଆଉ ଭାଇମାନେ କିଛି ବିକୁଛନ୍ତି କୁରକୁଟି ସବୁ। ଏ କୁରକୁଟି ଦେଖନ୍ତୁ। ମାଉସୀ, ଏ କୁରକୁଟି କେତେ? 20 ଟଙ୍କା। ଏତେ କେ ଦଉଛ? ଆଉ ଦେଖନ୍ତୁ, ଏଇଟା ଆମର କୁରକୁଟି କେତେ ସବୁ ରହୁଛି। ଏପଟେ ବି ବିକୁଛନ୍ତି ସବୁ 20 ଟଙ୍କା ଭାଇ, ସବୁ 20 ଟଙ୍କାରେ। ଦେଖନ୍ତୁ କେତେ ସବୁ କୁରକୁଟି ରହୁଛି ଏଇଟା। ତ ଠିକ୍ ଅଛି, ପରିବା ହାଟଟା ଏବେ ତ ଆମର ସରିଗଲା। ଆଉ ଦେଖିବା ଆଉ କ'ଣ କ'ଣ ଅଛି ହାଟରେ। ତ ଦେଖିପାରୁଥିବେ ଏଇପଟୁ ଆମର ମଲ୍ଲି ବାଟିଟା ଷ୍ଟାର୍ଟ ହେଉଛି, କିନ୍ତୁ କାହାରି ସହିତ କଥାବାର୍ତ୍ତା ହେବ ନାହିଁ, କାହିଁକି ନା ମହଲି ପିଇବା ଲୋକ ସହିତ କେହି ବି ଝଗଡ଼ା କରିହେବନି। ଆଉ ସେମାନେ ବହୁତ ମାନେ କ'ଣ କହିବି, ମଦ ପିଇକି କିଛି ବୁଝିପାରିବେ ନାହିଁ ନା ସେମାନେ, କାହିଁକି ନା ପିଇଦେବେ, କିଛି ବୁଝାବୁଝି କରିନେବ ସେବେ। ତ ଠିକ୍ ଅଛି, ଦେଖେଇ ଦେଉଛି ଦୂରିଆରୁ ହେଲେ ବି। ଏପଟେ ଦେଖିପାରୁଥିବେ କେତେ ସବୁ ଲୋକ ମାନେ ମଦ ପିଇକି ପାଟିତୁଣ୍ଡ ବି କରୁଛନ୍ତି। ସେଇଥିପାଇଁ ଆମେ ମାନେ କିଛି କରିବା ନାହିଁ। ଶୁଖୁଆ କେତେ?
କୋଉଟା ଆଜ୍ଞା ନେବେ?
ନାଇଁ, ପଚାରୁଛି ଏମିତି କେତେ କେତେ ଲେଖାଏଁ କରିକି।
30 ଟଙ୍କା ଶହ।
30 ଟଙ୍କା।
ଶହ, 30 ଟଙ୍କା ଶହ, 40 ଟଙ୍କା ଶହ।
40 ଟଙ୍କା ଶହ। ଠିକ୍, ବଢ଼ିଆ। ଆଉ ଏପଟେ ଦେଖିପାରୁଥିବେ ପୁରା ଲାଇନ୍ ବାଇ ଲାଇନ୍ ପୁରା ଶୁଖୁଆ ହାଟ ରହିଛି। ଏଇପଟେ ଦେଖିପାରୁଥିବେ କେତେ ଗୁଡ଼, ତେଲ ସବୁ କିଛି ରହିଛି।
କେତେ ଗୁଡ଼ କେତେ କରୁଛ? 60 ଟଙ୍କା କିଲୋ।
60 ଟଙ୍କା କିଲୋ ଗୁଡ଼େ।
ଏଟା କେତେ କରି ଏଟା?
ଗୁଡ଼ଟା 60 ନା?
20।
ଛାଣିବା ପାଇଁ 20 ଟଙ୍କା।
20 ଟଙ୍କା।
ହଁ, ନେଇଯା, ଏଇଟା ଗୋଟେ ନେଇଯା। ଆଉ ତେଲ ଆମର ତେଲ
ତେଲ କେତେ ଆସିଛି? ବଢ଼ିଛି ନା କମିଲା? ତେଲ ସୋରିଷଟା, ସୋରିଷ ତେଲଟା
ଆଉ ରିଫାଇନ୍ ନା କେତେ କହିନି?
110।
ସୋରିଷଟା କେତେ?
ସେଟା 200 ଟଙ୍କା।
ସୋରିଷଟା 200, ଆଉ ରିଫାଇନ୍ଟା?
110।
110। ଏଇଟା କେତେ? 50 ଟଙ୍କା। କେତେ?
50 କହୁଛି।
40 ଟଙ୍କାରେ ଦଉଛନ୍ତି ନା? ଦେଖିପାରୁଥିବେ ଗୁଡ଼ଟା କେମିତି ବାହାର ହେଉଛି। ହାତରେ ବାହାରୁଛନ୍ତି ନା? 50 ଟଙ୍କା। ଠିକ୍ ଅଛି। ଏଠି କିଲେ 10, ଆଳୁ 10। ସବୁ ହାତ 40 ଟଙ୍କାରେ ନେଇକି। ଏଇ ଦେଖିପାରୁଥିବେ ବସଷ୍ଟାଣ୍ଡ ଭିଡ଼ଟା, ଏଇଟା ବସଷ୍ଟାଣ୍ଡ ଟିକେ ଆଗକୁ ଅଛି। ଆଉ ଦେଖିପାରୁଥିବେ ରାସ୍ତା କଟ ହିଁ ବହୁତ ଭିଡ଼ ରହୁଛି। ଆଉ ଏପଟେ ସବୁ କିଛି ଉଠା ହେଲାଣି। ଚାଲନ୍ତୁ, ଆଉ ଆଜି ତ ଆମର ହାଟ ଦେଖିଦେଲେ, କାଲି ଟୁସୁ ଦେଖିଦେବା।
ଆଉ କାଲିକା ଭିଡ଼ିଓ ଦେଖିବା ପାଇଁ ବି ଆପଣମାନେ ଥାଆନ୍ତୁ। ଏବେ ଆମର ପରିବା ହାଟଟା ସରିଗଲା। ବର୍ତ୍ତମାନ କିଛି ଆମେ ଟିକେ ପରିବା ନେଇଗଲୁ। ଆଉ ବହୁତ କିଛି ଥିଲା, କିନ୍ତୁ ଦେଖେଇ ପାରିଲିନି। ଆଉ ଭଣଜା, ତ ଦେଖିପାରୁଥିବେ, କିଛି ପରିବା ଆମେ ବି ନେଇଛୁ। ସେମିତି ଖାଲି ହାତରେ ଆସିନି, ଆଉ ଟିକେ କିଛି ପରିବା ଟିକେ ନେଇଗଲୁ। ଆଉ ଠିକ୍ ଅଛି, ଭିଡ଼ିଓଟା ଏତିକି ରଖୁଛି। ଆଉ କିଛି କାଲି ହେଉଛି ଆମର ଟୁସୁ ହବ ଯଶପୁର ରାମତୀର୍ଥରେ। ତ ଭଣଜା, ତ କ'ଣ କହୁଛୁ, ଯିବା ନା କି?
ହଁ, ଯିବା। ରାତି ବହୁତ ହେଲାନି, ନହେଲେ ଗାଡ଼ି ମିଳିବନି।
ଗାଡ଼ି ମିଳିବନି, କ'ଣ କରିବା ଆଉ। ଠିକ୍ ଅଛି, ତ ଏବେ ପଳେଇବା। ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ।